ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଇଁ ଏକ ପରୀକ୍ଷାର ଦିନ, କାରଣ ନିର୍ବାଚନ କମିଶନଙ୍କ ପାଖରେ ଆଜି ଦୁଇ ନେତାଙ୍କର ଆଚରଣ ବିଧି ଉଲ୍ଲଂଘନ ନେଇ ଶୁଣାଣି କରାଯିବ। ସୂଚନା ମିଳିଛି, ଗତ ଏପ୍ରିଲ 1 ତାରିଖରେ ୱାର୍ଦ୍ଧାରେ ମୋଦି ଦେଇଥିବା ଭାଷଣ ବିରୋଧରେ କଂଗ୍ରେସ ଅଭିଯୋଗ କରିଥିଲା। ଏହାର ଶୁଣାଣି କରିବେ ନିର୍ବାଚନ କମିଶନ। ସେପରି ଲାଟୁରରେ ପ୍ରଥମ ଭୋଟର ସେମାନଙ୍କ ଭୋଟ ପୁଲୱାମା ଶହୀଦଙ୍କ ସମର୍ଥନରେ ଦେବା ପାଇଁ ମୋଦି କରିଥିବା ଅପିଲ ନେଇ ମଧ୍ୟ ନିର୍ବାଚନ କମିଶନ ଶୁଣାଣି କରିବା ନେଇ ସୂଚନା ଦେଇଛନ୍ତି। ଘଟଣା ଘଟିବାର ପ୍ରାୟ 4 ସପ୍ତାହ ପରେ ନିର୍ବାଚନ କମିଶନ ଏହାର ବିଚାର କରୁଛନ୍ତି। ଏପ୍ରିଲ 1 ତାରିଖରେ ୱାର୍ଦ୍ଧାରେ ଏବଂ ଏପ୍ରିଲ 9 ତାରିଖରେ ଲାଟୁରରେ ମୋଦି ନିଜ ଭାଷଣରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବାର ଅଭିଯୋଗ ରହିଛି। ସେପରି ଗତ 13 ଏପ୍ରିଲରେ ତାମିଲନାଡୁରେ ସାବରୀମାଳା ବିବାଦକୁ ନେଇ ମୋଦି ବାମଦଳ, କଂଗ୍ରେସ ଏବଂ ମୁସଲିମ ଲିଗ୍ ଉପରେ ଦେଇଥିବା ବୟାନକୁ ବିଚାର ପରିସରକୁ ଆଣିପାରନ୍ତି ନିର୍ବାଚନ କମିଶନ। ସେପରି ଏ ସମୟ ଭିତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିରୋଧରେ ଆସିଛି 11ଟି ଆଚରଣ ବିଧି ଉଲ୍ଲଂଘନର ଅଭିଯୋଗ। ରାହୁଲଙ୍କ ଚୌକିଦାର ମନ୍ତବ୍ୟ ନେଇ ବିଚାର କରିବେ ନିର୍ବାଚନ କମିଶନ। ସେପରି ରାହୁଲ ରାଫେଲ କିଣାରେ ଦୁର୍ନୀତି ନେଇ ଅନିଲ ଅମ୍ବାନୀଙ୍କୁ ନିର୍ବାଚନୀ ଭାଷଣରେ ଟାର୍ଗେଟ କରିଥିଲେ। ତେବେ ସୁପ୍ରିମକୋର୍ଟରେ ବିଜେପି ସାଂସଦ ମୀନାକ୍ଷୀ ଲେଖିଙ୍କ ଅଭିଯୋଗର ଶୁଣାଣି ଚାଲୁଥିବାରୁ ଏହାକୁ ବିଚାରକୁ ନେଇ ନପାରନ୍ତି ନିର୍ବାଚନ କମିଶନ। ତେବେ ମୋଦିଙ୍କ ଭାଷଣର ଫୁଲ୍ ସ୍କ୍ରିପ୍ଟ ଯାହା ନିର୍ବାଚନ କମିଶନକୁ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇଛି, ତା ଭିତରେ ବିବାଦୀୟ ବିଶେଷ କିଛି ନଥିବା ନିର୍ବାଚନ କମିଶନଙ୍କ ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ସେପରି ଅମିତ ଶାହାଙ୍କ ଭାଷଣରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗର ମଧ୍ୟ ଆଜି ଶୁଣାଣି କରିବେ ନିର୍ବାଚନ କମିଶନ।